ନବୀନଙ୍କ ମନ୍ତ୍ରିମଣ୍ଡଳର ସରିଛି ନବକଳେବର। ଶପଥ ପାଠ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 60 ମନ୍ତ୍ରରେ ଗୁରୁମନ୍ତ୍ର ପାଇବା ପରେ ନୂଆ ମନ୍ତ୍ରୀମାନେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। କିଛି ମନ୍ତ୍ରୀ ନିଜ ବିଭାଗ ସମୀକ୍ଷା ବୈଠକ ଡାକିଛନ୍ତି। ଦାୟିତ୍ୱ ନେଇଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଗକୁ ଅନେକ ଚ୍ୟାଲେଞ୍ଜ ରହିଛି, ଏହାକୁ କିପରି ସୁଚାରୁ ଭାବେ ତୁଲାଇବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ସେପଟେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ନେଇଛନ୍ତି ଦାୟିତ୍ୱ। ବିପର୍ଯ୍ୟୟ ପରିଚାଳନାରେ ସାରା ଦେଶରେ ଏକ ନମ୍ବର ଆମ ରାଜ୍ୟ। ବାତ୍ୟା ବନ୍ୟା ପରିଚାଳନାରେ ମୁଖ୍ୟମନ୍ତ୍ରୀଙ୍କ ଥିବା ସୁନାମ ଆଗକୁ ବଢ଼ାଇବାକୁ ପ୍ରତିଶ୍ରୁତିବଦ୍ଧ ଥିବା କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ ହେଲେ ବି ସଂଗଠନ ପାଇଁ ମିଳିମିଶି କାମ କରିବି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ନବୀନଙ୍କ ନୂଆ ଟିମ୍ରେ 13 ଜଣ କ୍ୟାବିନେଟ୍ ମନ୍ତ୍ରୀ, 8 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ଥାନ ପାଇଛନ୍ତି। ଖବର ଅନୁସାରେ ଆଜି ଶକ୍ତି ବିଭାଗର ସମୀକ୍ଷା ବୈଠକ ରହିଛି ଏବଂ ଏହା ସହିତ ଆଉ କିଛି ବିଭାଗର ମନ୍ତ୍ରୀ ସମୀକ୍ଷା ବୈଠକ ରଖିଛନ୍ତି। ତେବେ ଜିଲ୍ଲା ଓ ବ୍ଲକ ସ୍ତରକୁ ଗସ୍ତ କରି ଲୋକଙ୍କ ସମସ୍ୟା ସହ ଅବଗତ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ବିକାଶ ପାଇଁ ଯତ୍ନଶୀଳ ହେବା ସହ 2024 ପୂର୍ବରୁ ବିଜେଡିର ନିର୍ବାଚନୀ ଇସ୍ତାହାର 100% ପୂରା କରିବାକୁ ସୁପ୍ରିମୋ ପରାମର୍ଶ ଦେଇଛନ୍ତି। ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବାକୁ ସମସ୍ତ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ପଞ୍ଚମ ପାଳିର 3 ବର୍ଷ ପୂରଣ ପରେ ନବୀନ ଠିଆ କରିଛନ୍ତି ଯୁବ ଓ ମହିଳା ବ୍ରିଗେଡ୍।
ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯାହା ଦାୟିତ୍ୱ ତ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି। ଆଜି ଅଫିସ ଏବେ ଯାଉଛି। ଚ୍ୟାଲେଞ୍ଜ ତ ଅଛି ବହୁତ। ବିଗତ ଦିନମାନଙ୍କରେ 3 ବର୍ଷ ଭିତରେ ଯାହା ସରକାରକୁ ଆସିବା ପୂର୍ବରୁ ବିଜୁ ଜନତା ଦଳ ଯେଉଁ ଦେଇଥିଲା ଲୋକମାନଙ୍କୁ ଯେଉଁଟା ମ୍ୟାନିଫେଷ୍ଟୋ, ସେ ମ୍ୟାନିଫେଷ୍ଟୋ ପାଇଁ ଆମେମାନେ କାମ କରୁଛୁ। ବିଗତ ଦିନରେ ଯାହା 3 ବର୍ଷ ପୂରଣ ହେଇଛି ଆଉ ଯାହା କାମ ବାକି ଅଛି, ତାକୁ ସୁଚାରୁ ରୂପେ କିପରି ସମ୍ପାଦନ କରିବୁ ସେ ବିଷୟରେ ମୁଁ ଲକ୍ଷ୍ୟ ରଖୁଛି।
ତ ଦାୟିତ୍ୱରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ, ପୁନର୍ବାର ମୋତେ ବିଭାଗର ଦାୟିତ୍ୱ ଦେଇଛନ୍ତି। ତେଣୁ କାର୍ଯ୍ୟ ଜାରି ଅଛି। ଯେଉଁ ଯେଉଁ ସବୁ କଥା ଗୁଡ଼ିକ ଆମର ଅଲରେଡ଼ି ପାଇପ୍ ଲାଇନ୍ରେ ଅଛି କାର୍ଯ୍ୟକ୍ରମ ହେବା ପାଇଁ, ତେଣୁ ସେ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ କିପରି ଭାବରେ କାର୍ଯ୍ୟକ୍ରମ ଦିଆହେବ, ତ ସେଇଥିପାଇଁ ଆଜି ପୁଣି ଅଫିସ୍ ଯାଉଛୁ, କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଅଛି। ନିଶ୍ଚିତ ଗଣଶିକ୍ଷା ବିଭାଗକୁ, ପ୍ରାଥମିକ ଶିକ୍ଷା ବିଭାଗକୁ ଏବଂ 1ରୁ 12 ପର୍ଯ୍ୟନ୍ତ କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ ହୋଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ।